ଚଳିତ ବର୍ଷ କଳାହାଣ୍ଡି ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା କୃଷି ମହାବିଦ୍ୟାଳୟ ଓୟୁଏଟି ପଡ଼ିଆ, ଭବାନୀପାଟଣାଠାରେ ଉଦ୍ଘାଟିତ ହୋଇଯାଇଛି। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଦ୍ୱାରା ଆୟୋଜିତ ଏହି କୃଷି ଯନ୍ତ୍ରପାତି ମେଳା ଡିସେମ୍ବର 7 ତାରିଖଠାରୁ ଆସନ୍ତା ଡିସେମ୍ବର 11 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଅନୁଷ୍ଠିତ ହେବ। ଏହି ଉପଲକ୍ଷେ କୃଷି ଯନ୍ତ୍ରପାତି ପ୍ରଦର୍ଶନ, ବିତରଣ, କୃଷି ଆନୁଷଙ୍ଗିକ ବିଭାଗ କାର୍ଯ୍ୟକ୍ରମ ସମ୍ବନ୍ଧରେ ଆଲୋଚନା ଚକ୍ରମାନ ଅନୁଷ୍ଠିତ ହେବ। ଏଥିରେ ଉନ୍ନତ କୃଷି ଯନ୍ତ୍ରପାତିର ପ୍ରଦର୍ଶନ, ବିକ୍ରୟ, ବିଭିନ୍ନ କୃଷି ଯନ୍ତ୍ରପାତି ପାଇଁ ସରକାରୀ ଆର୍ଥିକ ସହାୟତାର ସଚେତନତା, କୃଷି ଆନୁଷଙ୍ଗିକ ବିଭାଗ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଯୋଜନାଗୁଡ଼ିକର ପ୍ରଚାର ପ୍ରସାର, ବ୍ୟାଙ୍କ ସହାୟତା ମାଧ୍ୟମରେ କୃଷି ଯନ୍ତ୍ରପାତି ପାଇଁ ଋଣର ସହଯୋଗ, ନିର୍ଦ୍ଧାରିତ ସରକାରୀ ରିହାତିରେ କୃଷି ଯନ୍ତ୍ରପାତି କ୍ରୟ ନିମନ୍ତେ ଆଗାମୀ ତତ୍କାଳ ବୁକିଂ ବ୍ୟବସ୍ଥାର ସୁବିଧା ରହିଛି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା, ଆଜି ମେଳା ଉଦ୍ଘାଟନ ହେଉ ହେଉ ଚାଷୀ ଭାଇମାନେ ଅତି ଆଗ୍ରହର ସହକାରେ କୃଷି ଯନ୍ତ୍ରପାତି କିଣାକିଣି କରି ସରକାରୀ ରିହାତିର ସୁବିଧା ନେଇଥିଲେ। ଯଥା 21 ଗୋଟି କମ୍ବାଇନ୍ ହାର୍ଭେଷ୍ଟର, 28 ଗୋଟି ଟ୍ରାକ୍ଟର, 11 ଗୋଟି ଡାଲି ମିଲ୍, 21 ଗୋଟି ସେଲର, 29 ଗୋଟି ବ୍ରଶ କଟର ଏବଂ 3 ଗୋଟି ଟ୍ରାନ୍ସପ୍ଲାଣ୍ଟର କାରବାର ହୋଇଥିଲା। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ମାନ୍ୟବର ବିଧାୟକ ଲାଞ୍ଜିଗଡ଼ ଶ୍ରୀଯୁକ୍ତ ପ୍ରଦୀପ ତିସାରୀ ଯୋଗଦାନ କରି ଏ ମେଳାର ଶୁଭ ଉଦ୍ଘାଟନ କରି କୃଷି ଯନ୍ତ୍ରପାତି ଆନୁଷଙ୍ଗିକ ବିଭାଗର ଷ୍ଟଲ୍ ସବୁ ବୁଲି ଦେଖିଥିଲେ। ମୁଖ୍ୟ ଅତିଥି ଶ୍ରୀ ଦେଶାରୀ ତାଙ୍କ ବକ୍ତବ୍ୟରେ ଏହି ମେଳା ଆୟୋଜନର ତାତ୍ପର୍ଯ୍ୟ ଉପରେ ଉଲ୍ଲେଖ କରି ଆଧୁନିକ କୃଷି ପ୍ରଣାଳୀ ଆପଣେଇ ଜିଲ୍ଲାର ଚାଷୀମାନେ କିପରି ଅଧିକ ଲାଭବାନ ହୋଇପାରିବେ, ତା ଉପରେ ଆଲୋକପାତ କରିବା ସହ ସରକାରଙ୍କ ବିଭିନ୍ନ ପ୍ରକାର କୃଷକ କଲ୍ୟାଣ ଯୋଜନା ଏବଂ କୃଷି ବିଭାଗର ଅଦ୍ୟମ ଉଦ୍ୟମ ଯୋଗୁଁ ଆଜି କଳାହାଣ୍ଡି ଜିଲ୍ଲା ଆମ ରାଜ୍ୟରେ ଏକ ଅଗ୍ରଣୀ କୃଷି ସମୃଦ୍ଧ ଜିଲ୍ଲା ଭାବେ ପରିଗଣିତ ହୋଇପାରିଛି। ଏଥିରେ ସମ୍ମାନିତ ଅତିଥି ଭାବରେ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ମଲୟ କୁମାର ପରିଡ଼ା, କୃଷି ବୈଜ୍ଞାନିକ, କୃଷି ବିଜ୍ଞାନ କେନ୍ଦ୍ର ଭବାନୀପାଟଣା ଅମିତାଭ ପଣ୍ଡା, ଡିନ୍ କୃଷି ମହାବିଦ୍ୟାଳୟ ଭବାନୀପାଟଣା ଶାନ୍ତନୁ କୁମାର ତ୍ରିପାଠୀ, ଉପନିର୍ଦ୍ଦେଶକ ଉଦ୍ୟାନ କୃଷି ଭବାନୀପାଟଣା ବିଷ୍ଣୁପ୍ରସାଦ ସିଂ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ହଳଧର ନିଆ, ନିର୍ବାହୀ ଯନ୍ତ୍ରୀ କୃଷି କଳାହାଣ୍ଡି ପ୍ରକୃତି ବନ୍ଧୁ, ଅଧ୍ୟକ୍ଷ କୃଷି ସୂଚନା ପରାମର୍ଶ କେନ୍ଦ୍ର ଜୁନାଗଡ଼ ଡକ୍ଟର ଅଶୋକ ପଟ୍ଟନାୟକ, ଅଧ୍ୟକ୍ଷ କୃଷି ସୂଚନା ପରାମର୍ଶ କେନ୍ଦ୍ର ଭବାନୀପାଟଣା ସଚିଦାନନ୍ଦ ମହାକୁଡ଼, ଲିଡ୍ ଜିଲ୍ଲା ମ୍ୟାନେଜର ଧର୍ମରାଜ ସୁନାନୀ, ଅଧ୍ୟକ୍ଷ ଆତ୍ମା ଥୁଆମୂଳ ରାମପୁର ମାଣିକ୍ୟ ନାୟକ ଯୋଗଦେଇ ଏହି ମେଳା ମାଧ୍ୟମରେ ଚାଷୀମାନେ କିପରି ଅଧିକ ସଚେତନ ହୋଇ ଆଧୁନିକ କୃଷି ପ୍ରଣାଳୀ ଆପଣେଇ ଲାଭବାନ ହୋଇପାରିବେ, ତା ଉପରେ ଗୁରୁତ୍ୱ ଦେଇଥିଲେ। ଏହି କାର୍ଯ୍ୟକ୍ରମର ଅଧ୍ୟାପିକା ଆକାଶବାଣୀ ଉଦ୍ଘୋଷିକା ସୁଶ୍ରୀ ଲିପ୍ସା ମହାରଣା ମଞ୍ଚ ପରିଚାଳନା କରିଥିଲେ।
ନଜିର ଅଛି। ଯେହେତୁ ଆମେ ସରକାର ଦେଉଛନ୍ତି ସବସିଡି, ଆଉ ଚାଷୀମାନେ କେମିତି କ୍ଷତି ନ ସହିବେ, ସେଥିପାଇଁ ବି ଆମର ଅଧିକାରୀମାନେ ଯତ୍ନବାନ ହେବେ। ଆଉ ବିଶେଷ କରି ସମୟ ତ ବହୁତ ମାନେ ହେଇଗଲାଣି। ଯେହେତୁ ମୁଁ ବି ଆସିବା ଟିକେ ବିଳମ୍ବ ହେଲା, ତିନି ଚାରିଟା ପ୍ରୋଗ୍ରାମ ଦେଇଥିଲି, ପୁଣି ଏବେ ଆଉ ଗୋଟେ ପ୍ରୋଗ୍ରାମ ଆପଣଙ୍କର କଲେକ୍ଟର ଅଫିସରେ ଅଛି। ବିଶେଷ କିଛି କହୁନି। ଯାହା ହଉ, ଆପଣମାନେ ଆସିକିରି ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ତ ନିହାତି ଭାବରେ ଆପଣମାନେ ଅଛନ୍ତି, କିନ୍ତୁ ଅନ୍ୟ ଚାଷୀମାନେ ବି କେମିତି ଆସିକିରି ଏଠି ଶିଖିକି ଯିବେ। ଆଉ ଯେହେତୁ ଆମର ମେଳା ଚାଷୀମାନଙ୍କର ମେଳା, ତେଣୁ ଆମେମାନେ ସମସ୍ତେ ଏଇଠି ଆସିବା, ତେଣୁ ଯାଇକି ଆମେ ଜାଣିବା ଏବଂ କେଉଁ ମେସିନ୍ଟା କେତେ ସବସିଡି ଅଛି, ତା ଉପରେ ମାନେ ଆପଣମାନେ ପଚାରି ବୁଝିପାରିବେ। ତେଣୁ ଏଇ ଯନ୍ତ୍ରପାତି ମେଳା ନିହାତି ଭାବରେ ଆମ ସମସ୍ତଙ୍କ ପାଇଁ, ବିଶେଷ କରି ଚାଷୀମାନଙ୍କ ପାଇଁ ଗୋଟେ ଉପାଦେୟ ମେଳା। ତେଣୁ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରିକରି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ମା ମାଣିକେଶ୍ୱରୀ।
ବହୁତ ଜାଗାରେ 7 ଦିନ ବି ଆମର ଚାରିଆଡ଼େ କୃଷି ରଥ ବୁଲେଇଥିଲୁ, ଲୋକମାନଙ୍କ ମଧ୍ୟରେ ଆୱାରନେସ୍ ସୃଷ୍ଟି କରିବା ଲାଗି। ଆଗକୁ ମଧ୍ୟ ଆମେ ଏଇଟା କରିବୁ। ଆମର ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ, କୃଷି ରଥ, ସବୁ ପ୍ରକାର ପ୍ରୋଗ୍ରାମରେ ଚାଲୁଛି, ତା ଭିତରେ ବି ଆମେ ଏଗୁଡ଼ା ଫାର୍ମ ମେକାନାଇଜେସନ ବି ରଖୁଛୁ ଲୋକମାନଙ୍କ ମଧ୍ୟରେ ଆୱାରନେସ୍ ସୃଷ୍ଟି କରିବାକୁ। ଲୋକମାନେ ବି ଆସ୍ତେ ଆସ୍ତେ ଆୱାରନେସ୍ ହେଲେଣି, କାରଣ ନିଜେ ଲୋକ ପାଖରେ ଆମ ପାଖକୁ କେହି ଦୌଡ଼ିବା ଦରକାର।
କଳାହାଣ୍ଡିରୁ ବିରେଶ ନାରାୟଣ ଯୋଶୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।